Hi guys, welcome to my YouTube channel. ତ କାଲି ତ ଆମର ପ୍ରଥମାଷ୍ଟମୀ, ଆଉ ଘରେ ଘରେ ସମସ୍ତେ ବି ପଢ଼ୁଆ ହେବେ ଆଉ ଏଣ୍ଡୁରି ପିଠା ବି ହେବ। ତ ଚାଲନ୍ତୁ, ମୁଁ ଘରେ କେମିତି ଏଣ୍ଡୁରି ପିଠା କରୁଛି ସେଇଟା ଦେଖେଇବି। ତ ଦେଖନ୍ତୁ, ମୁଁ ପ୍ରଥମେ ହଳଦୀ ପତ୍ର ଆଣିକି ତାକୁ ଏଇଭଳି ଛୋଟ ଛୋଟ କାଟିକିନି ପାଣିରେ ମୁଁ ବତୁରେଇ ଦେଇଛି ଘଣ୍ଟେ 2 ଘଣ୍ଟା ପାଇଁ। ତ ବତୁରି ଗଲା ପରେ ଦେଖନ୍ତୁ, ତା ଦେହରୁ କେମିତି ମଇଳା ସବୁ ବାହାରି ଯାଉଛି। ତ ଆମେ ଏମିତି ତାକୁ ସବୁ ଧୋଇକିନି ଛାଣିକି ଏମିତି ସବୁ ରଖିବା। ତ ପାଣି ନିଗିଡ଼ି ଯିବ କାଲି ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ଯାକ ହଳଦୀ ପତ୍ର ଏଇଭଳି ଭାବରେ ମୁଁ ଛୋଟ ଛୋଟ କାଟିକି ବାଲ୍ଟିରେ ବତୁରେଇ ଦେଇଥିଲି। ତ ମୁଁ ଏବେ ଧୋଇକି ଛାଣୁଛି। ଚାଲନ୍ତୁ, ଏବେ ମୁଁ ବିରି ଚାଉଳ ବତୁରେଇଛି। ଚାଲନ୍ତୁ, କ'ଣ କେତେ ମୁଁ ବିରି ଆଉ ଚାଉଳ ପକେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ବିରି ଆଉ ଏଠି ଚାଉଳ ବତୁରେଇଛି। ତ ମୁଁ ଏଇ ଗ୍ଲାସ୍ରେ ମାପ ନେଇକି ପକେଇଲି। ତ ମୁଁ ଏଇଥିରୁ ବିରି ଦେଢ଼ ଗ୍ଲାସ୍ ପକେଇଛି ଆଉ ଚାଉଳ 2 ଗ୍ଲାସ୍ ପକେଇଛି। ତ ଆମ ପିଠାଟା ଯେମିତି ବହୁତ ନରମ ହେବ, ତ ମୁଁ ତାକୁ ଅଲଗା ଅଲଗା ପକେଇଛି। ଆକୁ ମୁଁ ଧୋଇକିନି ବାଟିବି। ତ ମୁଁ ଏଇଟା ମୋର ଘଣ୍ଟାଏ ହେଇଗଲାଣି, ତ ଆହୁରି 2 ଘଣ୍ଟା ପାଇଁ ମୁଁ ଆକୁ ଛାଡ଼ି ଦେଉଛି ବତୁରିବା ପାଇଁ। ଦେଖନ୍ତୁ, ମୋର 3ରୁ 4 ଘଣ୍ଟା ବିରି ବତୁରି ଗଲାଣି। ତ ମୁଁ ଏବେ ତାକୁ ଧୋଇ ଦେଇଛି। ମୁଁ ଯାଉଛି ତାକୁ ଏବେ ବାଟିବି। ଆମେ କ'ଣ କରିବା, ଆଗେ ବିରିଟାକୁ ବାଟିଦେବା, ତାପରେ ଆମେ ଚାଉଳକୁ ବାଟିବା। ତ ବିରିଟାକୁ ଆମେ କ'ଣ କରିବା ନା ପ୍ଲେନ୍ କରିକି ବାଟିବା, ଆଉ ଚାଉଳଟାକୁ ପୁରା ପ୍ଲେନ୍ କରିବାନି, ଟିକେ ଖଦଡ଼ା ଖଦଡ଼ା ଟିକେ ରହିବ, କାହିଁକିନା ଏଣ୍ଡୁରି ଆମେ କଲାବେଳକୁ ପିଠାଟା ଭଲ ହେବ। ତେଣୁକରି ମୁଁ ଆଗେ ଯାଉଛି ବିରିଟାକୁ ଆଗେ ବାଟିଦେବି, ତାପରେ ଚାଉଳ ବାଟିବି। ତ ମୁଁ ଧୋଇକି ଏବେ ରଖିଦେଇଛି, ଚାଲନ୍ତୁ ବାଟିବା। ଦେଖନ୍ତୁ, ମୁଁ ଏବେ ବିରି ବାଟିକି ନେଇ ଆସିଲି। ତ ଆମେ ଏଇଭଳି ଭାବରେ ଦେଖନ୍ତୁ, ହାତରେ ଏଇଭଳି ଭାବରେ ଆମେ ପ୍ଲେନ୍ କରିକି ବାଟିବା। ଆଉ ଚାଉଳକୁ ଆମେ କ'ଣ କରିବା ନା ପୁରା ପ୍ଲେନ୍ କରିକି ବାଟିବାନି। ଦେଖନ୍ତୁ, ନା ପ୍ଲେନ୍ ନା ଖଦ ଖଦଡ଼ିଆ, ଏଇ ଟାଇପ୍ର କରିକି ଆପଣମାନେ ବାଟିବେ। ତ ଆମେ କ'ଣ କରିବା ନା ଆକୁ ଅଲଗା ଅଲଗା କରି ବାଟି ଦେଇଥିଲେ। ତ ଆମେ କ'ଣ କରିବା ନା ଏବେ ଆକୁ ମିଶେଇକିନି ଲୁଣ ଗୋଳେଇକି ଥୋଇଦେବା। ତାପରେ ଆମେ 4-5 ଘଣ୍ଟା ପରେ ଆମେ ଆକୁ ଏଣ୍ଡୁରି କରିବା। ତ ମୁଁ ରାତିରେ ଏବେ ବାଟି ଦେଇଛି, ମୁଁ ଆକୁ ଗୋଳେଇକି ଥୋଇ ଦେଉଛି, ସକାଳେ ଆମେ ତାକୁ ଏଣ୍ଡୁରି କରିବା। ତ ଚାଲନ୍ତୁ, ଗୋଳେଇକି ଆମେ ଏବେ ଥୋଇଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଳଉଛି। ଯଦି ଆପଣମାନେ ଏମିତି ବାଟିବା ପାଇଁ ବି ଅସୁବିଧା ହେଇଯାଏ କି କାଳେ ପାଣିଆ ହେଇଯିବ, ତ ଆପଣମାନେ ଟିକେ ଚୁନା କରିକି ରଖିଦେଇଥିବେ। ଯଦି ଆପଣମାନଙ୍କୁ ଲାଗିଲା ପାଣିଆ ହେଇଯାଇଛି, ତ ଆପଣମାନେ ଚୁନା ଦେଇକି ବି ଗୋଳେଇ ପାରିବେ। ତ ମୁଁ ଏବେ ଲୁଣ ଦେଇକି ଗୋଳେଇକି ୟାକୁ ରଖିଦେଉଛି। ମୁଁ ଏଠି ନଡ଼ିଆ 2ଟା ମୁଁ କୋରି ନେଇଯାଇଛି। ତ ତା ଦେହରେ ମୁଁ ଚିନି ଦେଇକି ମୁଁ ପୁର ଖରଡ଼ିବି। ତ ସମସ୍ତେ ଗୁଡ଼ ବି ପ୍ରାୟ ଦେଇକି ଖରଡ଼ନ୍ତି, ତ ମୋର ଚିନି ଦେଇକି ମୁଁ, ତ ଦେଖନ୍ତୁ ମୁଁ କେତିକି ମାତ୍ରାରେ ଚିନି ପକାଉଛି। ପୁରଟା ଟିକେ ମିଠା ହେଲେ ବି ପିଠାଟା ବହୁତ ଭଲ ଲାଗେ, ତ ତେଣୁକରି ମୁଁ ଚିନି ଟିକେ ବହୁତ ଦିଏ। ତାପରେ ଗୁଜୁରାତି ଟିକେ ପକେଇ ଦିଏ। ଯେତେବେଳେ ମୋର ପୁର ହେଇଯାଏ, ମୁଁ ତାକୁ ଓହ୍ଲେଇଲା ପରେ ମୁଁ ଗୁଜୁରାତି ଗୁଣ୍ଡ ଟିକେ ପକେଇଦିଏ। ଚାଲନ୍ତୁ ଆମେ ପୁର କରିବା। ତ ଏବେ ପିଠା ଆମର ବଙ୍କା ନ ହେବା ପାଇଁ ଦେଖନ୍ତୁ, ମୁଁ ଏବେ ହଳଦୀ ପତ୍ରର ନାଡ଼ ସବୁ ଏଇ ଖାଲ ଦିହରେ ସବୁ ଦେଇଦେଉଛି, ତ ଯିଏକି ଆମ ପିଠା ପୁରା ସାଇଜ୍ ହେବ। ତ ଦେଖନ୍ତୁ, ଗାଁ ମାନଙ୍କରେ ତ ଜାଣିଥିବେ ହାଣ୍ଡିରେ କରନ୍ତି ଆଉ କୁଟା ଦିଅନ୍ତି। ତ ଆମର କୁଟା ତ ଏବେ ଆଉ କେହି ଦେଉନଥିବେ। ତ ଆମେ ଏଇଭଳି ଭାବରେ ସାଇଜ୍ କରିକି ପିଠା କରିବା। ଦେଖନ୍ତୁ, ମୁଁ ପିଠଉ ରାତିରେ ଗୋଳେଇକି ଥୋଇ ଦେଇଥିଲି। ଏଇଭଳି ଭାବରେ ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। ତ ଆମେ ରାତିରେ ୟାକୁ ଗୋଳେଇକି ରଖିଲେ କିମ୍ବା ଯିଏ ସନ୍ଧ୍ୟାବେଳେ କରିବେ ସକାଳୁ ଗୋଳେଇକି ରଖିଲେ ଏଇଭଳି ଭାବରେ ଫୁଲିଯାଏ। ବହୁତ ବଢ଼ିଆ ଭାବରେ ନରମ ହେଇଯାଇଛି। ଚାଲନ୍ତୁ ଆମେ ପିଠା କରିବା। ଦେଖନ୍ତୁ, ତ ଆମେ ଆ ମଝିରେ ପୁର ଦେଇଦେବା। ଦେଖନ୍ତୁ, ତ ଆମେ ତାକୁ ଆସ୍ତେ କରି ଏମିତି ମୋଡ଼ିଦେବା, ଯେ କି ପିଠାଟା ଆମର ପଦାକୁ ବାହାରିବନି। ଜଣେ ଜଣେ କୁହନ୍ତି ଆମେ ପିଠା ଛାଞ୍ଚରେ ଦେଲେ ପତ୍ର ବାହାରକୁ ବାହାରି ଆସିଛି। ତ ଏଇଭଳି ଭାବରେ ଦେଇକି ଆପଣମାନେ ୟାକୁ ଜାକିଦେବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପିଠାଟାକୁ ଥୋଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆହୁରି ପିଠା ସବୁ ଦେଉଛି। ଏଇଭଳି ଭାବରେ ଆପଣମାନେ ପିଠାଟାକୁ ପତ୍ରରେ ପ୍ଲେନ୍ କରିକି ଦେବେ। ତା ଦେହରେ ଆପଣମାନେ ଏମିତି ମଝିରେ ପୁର ଦେଇଦେବେ। ଦେଖନ୍ତୁ, ତ ଏଇଭଳି ଭାବରେ ତାକୁ ଭାଙ୍ଗିଦେବେ, ଯେମିତି ଆମର ପିଠାଟା ପଦାକୁ ଆସିବନି। ତ ଦେଖନ୍ତୁ, ମୁଁ ପିଠା ସବୁ ଏଇଭଳି ଭାବରେ ସବୁ ପିଠା ଏମିତି ଦେଇଦେଇଛି। ଦେଖନ୍ତୁ, ମୁଁ ଏବେ ଯାଉଛି ତାକୁ ଘୋଡ଼େଇ ଦେବି। ତ ଆମେ ଆମର 7 ମିନିଟ୍ରୁ 8 ମିନିଟ୍ ପିଠାଟା ସିଝିଯିବ, ତାପରେ ଆମେ ଦେଖିବା। ଚାଲନ୍ତୁ, ଦେଖନ୍ତୁ, ମୋର ପିଠା ପ୍ରାୟ ସିଝିଗଲାଣି। ତ ଦେଖନ୍ତୁ, ଯଦି ଆମେ ଚୋପା ଛଡ଼େଇବାକୁ ଚାହିଁବା, ତ ଗରମ ଥିବ, ଆମେ ଚୋପା ଛଡ଼େଇଲେ ସେ ଆରାମସେ ଛାଡ଼ିଯିବ।
ଯଦି ଟିକେ ଥଣ୍ଡା ହେଇଯାଏ ତ ଛାଡ଼ିବ, ହେଲେ ଆ ଦେହରେ ଟିକେ ଲାଗିଯିବ। ତ ଦେଖନ୍ତୁ, ମୁଁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ତାତିଛି ବହୁତ ଜୋରରେ। ଦେଖନ୍ତୁ, ତଥାପି ମୁଁ ଦେଖାଇ ଦେଉଛି କେତେ ସଫ୍ଟ ଆଉ କେତେ ନରମ। ଦେଖନ୍ତୁ, ଆଉ ମୁଁ ନଡ଼ିଆ ପୁର ଦେଇକି କରିଛି। ତ ମୋର ଘରେ ଯେଉଁ ଜିନିଷ ଥାଏ ମୁଁ ସେଇ ଜିନିଷରେ ହିଁ ବନାଏ। ତ ଦେଖନ୍ତୁ, ହାତକୁ ବହୁତ ସଫ୍ଟ ଲାଗୁଛି ଆଉ ଖାଇଲେ ବି ନରମ ବହୁତ ଲାଗିବ। ଏ ଭାବରେ ପିଠା କରିକି ବାଢ଼ି ଦେଇଛି। ତ ଘରେ ଏଇଭଳି ପିଠା କରି ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ। ରହୁଛି, ନମସ୍କାର।